ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୂର୍ବରୁ ଏନ୍ଏମ୍ ଟ୍ରେନିଂ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ କାହିଁକି ଦୀର୍ଘ 5 ବର୍ଷ ହେବ ନିଯୁକ୍ତି ଦିଆଯାଉନାହିଁ ଏବଂ ସରକାରୀ ନିୟମ ଅନୁଯାୟୀ ଏନ୍ଏମ୍ ଟ୍ରେନିଂ ନେଇଥିବା ବା ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ନ ଦେବାର ରହସ୍ୟ କ'ଣ? ରାଜ୍ୟ ସରକାରଙ୍କର ବିଭିନ୍ନ ମେଡ଼ିକାଲରେ ବିଭିନ୍ନ ପଦବୀ ଖାଲି ପଡ଼ିଥିଲେ ସୁଦ୍ଧା କାହିଁକି ନିଯୁକ୍ତି ଦିଆଯାଉନାହିଁ? ଏସବୁ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାର ପ୍ରାୟ ଶତାଧିକ ଏନ୍ଏମ୍ ଛାତ୍ରଛାତ୍ରୀ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରିଣୀ ଏବଂ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ, ଖାଲି ଯାହା ଦେଖିବାକୁ ବାକି ରହିଲା।
ଷ୍ଟ୍ରାଇକ୍ ନୁହେଁ, ଏଇଟା ଆମେ ଗୋଟେ ପ୍ରତିବାଦ ସଭା କରୁଛୁ। ଏହାର କାରଣ ହେଲା, ଏଇ ଯେଉଁ ଭଉଣୀମାନେ ଆମର ଆଜି ନୂଆ କାଉନସିଲିଂ କରିବାକୁ ଆସିଛନ୍ତି, ସେମାନେ ବହୁତ ଆଶା, ବହୁତ ସ୍ୱପ୍ନ ନେଇକି ଆସିଛନ୍ତି ଯେ ଆମେ ଏନ୍ଏମ୍ ଟ୍ରେନିଂ 2 ବର୍ଷ ନେବୁ, ତାପରେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଆମ ଘରକୁ ଫାଇନାନ୍ସିଆଲି ସପୋର୍ଟ କରିବୁ, ତା ସହିତ ଆମ ଭବିଷ୍ୟତ ବି ଉଜ୍ଜଳ ହେବ। କିନ୍ତୁ ଏସବୁ କିଛି ହେବନି, କାହିଁକିନା ଆମେ ବି ସବୁ ଭଲ ଭଲ ଷ୍ଟୁଡେଣ୍ଟ। ଆମେ ବି ଏନ୍ଏମ୍ ଟ୍ରେନିଂ ନେଇକି 2006ରୁ ବସିଛୁ, ଆଜି ଆସିକି 2019 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣୁନି, ପୋଷ୍ଟ ବାହାରୁନି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।